ନମସ୍କାର। ଦୟାକରି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆମର ଅନୁରୋଧ। ସିନେମା ହଲ୍ ହେବ ପ୍ରତ୍ୟେକ ବ୍ଲକରେ। ଆପଣ ଜାଣିଥିବେ, ଅଲିଉଡ଼ର କଳାକାର ନିକଟରେ ରାଜରାସ୍ତାକୁ ଆସିଥିଲେ ଆଉ ସରକାରଙ୍କ ନିକଟରେ ନିଜର ଅଳି ରଖିଥିଲେ। ନିକଟରେ ଅନେକ କଣ୍ଟ୍ରୋଭର୍ସି ଆମ ଅଲିଉଡ଼ ଚଳଚ୍ଚିତ୍ର ଜଗତରେ ଦେଖିବାକୁ ମିଳିଥିଲା। ସେ ସମ୍ପର୍କରେ ଆମେ ଆଲୋଚନା କରିବାନି, କିନ୍ତୁ ସେସବୁ ପାଇଁ କିଛି ତ ଭଲ ଘଟିବାକୁ ଯାଉଛି। ଧାରଣାରେ ବସିଥିବା କଳାକାରଙ୍କ ଉଦ୍ଦେଶ୍ୟ ଥିଲା ସିନେମା ବିତରଣକୁ ସରକାର ନିଜ ହାତକୁ ନିଅନ୍ତୁ, ଯାହାଫଳରେ ରଜ, ଦଶହରା ଏମିତି ବଡ଼ ବଡ଼ ପର୍ବରେ କେବଳ ବଡ଼ ବଡ଼ ସୁପରଷ୍ଟାରଙ୍କ ସିନେମା ନୁହେଁ, ବରଂ ସମସ୍ତଙ୍କ ସିନେମା ଏକାଠି ରିଲିଜ୍ ହୋଇପାରିବ। ଓଡ଼ିଆ ସିନେମା ଓଡ଼ିଶାର ସିନେମା ହଲରେ କମ୍ ସେ କମ୍ 5 ଦିନ ଚାଲିବା ଦରକାର, ଯେମିତି ଅନ୍ୟ ରାଜ୍ୟମାନଙ୍କରେ ସେସବୁକୁ ନେଇ କିଛିଟା ଆଇନ ରହିଛି। ଆଉ ଓଡ଼ିଆ ସିନେମାରେ ଇନଭେଷ୍ଟ କରାଯାଉ। ତା ସହିତ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତ୍ୟେକ ବ୍ଲକରେ ମିଶନ ଶକ୍ତି ପାଇଁ କିଛିଟା ହଲ୍ ବି କରାଯାଇଛି। ଯଦି ସେଇ ହଲ୍ରେ ଓଡ଼ିଆ ସିନେମାକୁ ରିଲିଜ୍ କରାଯାଏ ଏବଂ ଯାହା ଇନକମ୍ ହେବ, ମିଶନ ଶକ୍ତି ଏବଂ ଓଡ଼ିଶା ସରକାର ସେଥିରୁ କିଛି ସେୟାର ନେବେ। ଆଉ ଓଡ଼ିଆ ସିନେମାର ଟିକେଟ୍ ପ୍ରାଇସ୍କୁ ବି କମ୍ କରିଦିଆଯିବ, ଯାହାଫଳରେ ଗାଁ ଗହଳିରେ ଓଡ଼ିଆ ଦର୍ଶକ ଓଡ଼ିଆ ସିନେମା ଦେଖିବାର ସୁଯୋଗ ପାଇବେ। ସେମାନଙ୍କୁ ଆଉ ସିନେମା ଦେଖିବା ପାଇଁ କଟକ ଆଉ ଭୁବନେଶ୍ୱର ଭଳି ଜାଗାକୁ ଆସିବାକୁ ପଡ଼ିବନି। କଳାକାରମାନେ ଧାରଣାରେ ବସିବା ପରେ ବର୍ତ୍ତମାନ ସରକାରଙ୍କ ତରଫରୁ ଆସନ୍ତା ନଭେମ୍ବର 28 ତାରିଖରେ ଏସବୁକୁ ନେଇ ଆଲୋଚନା କରିବା ପାଇଁ ଡକାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଜଣେ ଦର୍ଶକ ହିସାବରେ ଆଉ କ'ଣ ହେଇପାରିବ ଓଡ଼ିଆ ସିନେମା ପାଇଁ, କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣାନ୍ତୁ। ଧନ୍ୟବାଦ। ବାହାଘର, ଜନ୍ମଦିନ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ନିଜ ବନ୍ଧୁଙ୍କୁ, ନହେଲେ ନିଜ ମାତା ପିତା କିମ୍ବା ପରିବାରର କୌଣସି ଲୋକଙ୍କୁ ଯଦି ଆପଣ ହାତ ତିଆରି ଚିତ୍ର ଉପହାର ସ୍ୱରୂପ ଦେବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରନ୍ତୁ।